ନମସ୍କାର, ମୁଁ ହରିହର ପଣ୍ଡା ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ଚ୍ୟାନେଲ ପଦ୍ମା ବ୍ଲଗ ଓଡ଼ିଆକୁ। ଓଁ ନମଃ ଭଗବତେ ବାସୁଦେବାୟ। ଓଁ ନମଃ ଭଗବତେ ପୁରୁଷୋତ୍ତମାୟ। ଅଧରଂ ମଧୁରଂ ବଚନଂ ମଧୁରଂ ନୟନଂ ମଧୁରଂ ହସିତଂ ମଧୁରଂ ହୃଦୟଂ ମଧୁରଂ ଗଗନଂ ମଧୁରଂ ମଧୁରାଧିପତେ ରଖିଲଂ ମଧୁରଂ। ବଚନଂ ମଧୁରଂ ଚରିତଂ ମଧୁରଂ ବସନଂ ମଧୁରଂ ବଳିତଂ ମଧୁରଂ ଚଳିତଂ ମଧୁରଂ ଭ୍ରମିତଂ ମଧୁରଂ ମଧୁରାଧିପତେ ରଖିଲଂ ମଧୁରଂ। ଆଜି ଫେବୃଆରୀ 8 ତାରିଖ, ମକର 26 ଦିନ, ମଙ୍ଗଳବାର। ସୂର୍ଯ୍ୟୋଦୟ 6ଟା ବାଜି 19 ମିନିଟ୍ ସମୟରେ, ସୂର୍ଯ୍ୟାସ୍ତ 5ଟା ବାଜି 44 ମିନିଟ୍ ସମୟରେ। ଶୁକ୍ଳ ପକ୍ଷ ସପ୍ତମୀ ତିଥି, ଦ୍ୱିଜା ନକ୍ଷତ୍ର, ମେଷ ଚନ୍ଦ୍ର। ଯୋଗିନୀ ବାୟବେ 6ଟା ବାଜି 20 ମିନିଟ୍ ପରେ ଐଶାନ୍ୟେ। ମେଷ ରାଶିର ଘାତ ଚନ୍ଦ୍ର, ମକର ରାଶିର ଘାତବାର ଅଟେ। ଦିନ 7ଟା ବାଜି 45 ମିନିଟ୍ରୁ 9ଟା ବାଜି 10 ମିନିଟ୍ ପର୍ଯ୍ୟନ୍ତ ବାର ବେଳା। ଏବେ ଆସନ୍ତୁ ଜାଣିବା ଆଜିର ରାଶିଫଳ ବିଷୟରେ। ମେଷ ରାଶି, ଜୀବନରେ ଶାନ୍ତି ଆସିବ, ବନ୍ଧୁ ମିଳନର ଯୋଗ ରହିଛି, ଉତ୍ତମ ସ୍ୱାସ୍ଥ୍ୟ ପ୍ରାପ୍ତି କରିବେ, ଅର୍ଥ ଓ ସମ୍ପତ୍ତି ଲାଭର ଯୋଗ ରହିଛି, ଭାଗ୍ୟୋଦୟ ଘଟିବ, ଶତ୍ରୁ ଉପରେ ବିଜୟ ପ୍ରାପ୍ତି କରିବେ, କୌଣସି ଏକ ନୂତନ କାର୍ଯ୍ୟର ଶୁଭାରମ୍ଭ କରିପାରନ୍ତି। ବୃଷ ରାଶି, ଅନ୍ୟ ଉପରେ ନିର୍ଭରଶୀଳ ହୋଇପାରନ୍ତି। ଈର୍ଷାପରାୟଣ ମନୋଭାବ ଆଜି ଆପଣଙ୍କଠାରେ ସୃଷ୍ଟି ହେବ। ଅନ୍ୟମାନଙ୍କୁ ସନ୍ଦେହ ଦୃଷ୍ଟିରେ ଦେଖିପାରନ୍ତି। ଦୁର୍ଘଟଣା ଜନିତ ଭୟ ରହୁଥିବାରୁ ଯାନବାହନ ଚଲେଇଲା ବେଳେ ସତର୍କତା ଅବଲମ୍ବନ କରନ୍ତୁ। ବିପରୀତ ଲିଙ୍ଗର ବ୍ୟକ୍ତିଙ୍କ ସହ ଯୁକ୍ତିତର୍କ ହୋଇପାରେ। ମିଥୁନ ରାଶି, ପ୍ରଭାବଶାଳୀ ବନ୍ଧୁଙ୍କ ସହ ସମ୍ବନ୍ଧ ବଢ଼ିବ, ସର୍ବସୁଖ ପ୍ରାପ୍ତି କରିବେ, ଅର୍ଥଲାଭର ଯୋଗ ରହିଛି, ସମ୍ପତ୍ତି ଲାଭ ଘଟିବ, ସ୍ୱାସ୍ଥ୍ୟରେ ଉନ୍ନତି ଆସିବ, ବିବାହ ଯୋଗ ରହିଛି, ସୁଖାଦ୍ୟ ପ୍ରାପ୍ତି କରିବେ। କର୍କଟ ରାଶି, ଲକ୍ଷ୍ୟ ପ୍ରାପ୍ତି କରିବେ, ସମାଜରେ ମାନ ସମ୍ମାନର ବୃଦ୍ଧି ଘଟିବ, ସଫଳତା ପ୍ରାପ୍ତି କରିବେ, ପରିବାରରେ ଶାନ୍ତି ବଜାୟ ରହିବ, କାର୍ଯ୍ୟକ୍ଷେତ୍ରରେ ସଫଳତା ପ୍ରାପ୍ତି କରିବେ, ବାଣିଜ୍ୟ ବ୍ୟବସାୟରେ ଲାଭବାନ ହେବେ, ବନ୍ଧୁଙ୍କଠାରୁ ଉପହାର ପ୍ରାପ୍ତି କରିବେ, ଲୋକ ସମ୍ପର୍କ ବୃଦ୍ଧି ଘଟିବ। ସିଂହ ରାଶି, ଦୁର୍ବଳତା ଦେଖାଦେବ, ଅପ୍ରତ୍ୟାଶିତ ବ୍ୟୟର ସମ୍ମୁଖୀନ ହୋଇପାରନ୍ତି, ଅର୍ଥହାନି ଜନିତ ଭୟ ଲାଗି ରହିବ, କାର୍ଯ୍ୟକ୍ଷେତ୍ରରେ ନାନାଦି ସମସ୍ୟା ଦେଇ ଗତି କରିବା ପାଇଁ ପଡ଼ିବ, ସମାଜରେ ମାନ ସମ୍ମାନରେ ଆଞ୍ଚ ଆସିବାର ସମ୍ଭାବନା ରହିଛି। କନ୍ୟା ରାଶି, ଶତ୍ରୁ ବୃଦ୍ଧି ଘଟିବ, ଅର୍ଥହାନି ଘଟିପାରେ, ଭୟ, ସ୍ୱାସ୍ଥ୍ୟରେ ଅବନତି ଘଟିପାରେ, କଳହ ଏବଂ ମତଭେଦ ଦେଖାଦେବ। କୌଣସି କଥାକୁ ନେଇ ଆଜି ଆପଣ ଚିନ୍ତାଗ୍ରସ୍ତ ରହିପାରନ୍ତି। କାର୍ଯ୍ୟକ୍ଷେତ୍ରରେ ନାନାଦି ବାଧାବିଘ୍ନର ସମ୍ମୁଖୀନ ହେବେ। ତୁଳା ରାଶି, ଅର୍ଥ ଲାଭ ଘଟିବ, ସୁଖାଦ୍ୟ ଏବଂ ସୁବସ୍ତ୍ର ପ୍ରାପ୍ତି କରିବେ। ଯାନବାହନ କିଣାକିଣି କରିପାରନ୍ତି। ଆନନ୍ଦଦାୟକ ଭ୍ରମଣର ଯୋଗ ରହିଛି। ବିଘ୍ନ ନାଶ ହେବ। ବିଛା ରାଶି, ଅର୍ଥ ଲାଭ ଘଟିବ। ଶତ୍ରୁ ଉପରେ ବିଜୟ ପ୍ରାପ୍ତି କରିବେ। ସ୍ୱାସ୍ଥ୍ୟରେ ଉନ୍ନତି ଆସିବ। ପରିବାରରେ ଶାନ୍ତି ରହିବ। ସମାଜରେ ନୂତନ ବନ୍ଧୁତା ସ୍ଥାପନ ହେବ। କାର୍ଯ୍ୟକ୍ଷେତ୍ରରେ ପ୍ରମୋସନର ଯୋଗ ରହିଛି। ଧନୁ ରାଶି, ସ୍ୱାସ୍ଥ୍ୟହାନି ଘଟିପାରେ। କୌଣସି କଥାକୁ ନେଇ ଆଜି ଆପଣ ଚିନ୍ତାଗ୍ରସ୍ତ ରହିପାରନ୍ତି। ପରିବାରରେ ଅଶାନ୍ତି ଦେଖାଦେବ। ସମ୍ମାନହାନିର ସମ୍ଭାବନା ରହିଛି। ମକର ରାଶି, ଭୟ, ଚିନ୍ତା ଏବଂ ଅର୍ଥହାନି ଘଟିପାରେ। ପରିବାରରେ ଅଶାନ୍ତି ଦେଖାଦେବ। ଅନ୍ୟମାନଙ୍କୁ ସନ୍ଦେହ ଦୃଷ୍ଟିରେ ଦେଖିପାରନ୍ତି। ପାରିବାରିକ ମତଭେଦର ସମ୍ଭାବନା ରହୁଥିବାରୁ ଅଯଥା ଯୁକ୍ତିତର୍କରୁ ନିଜକୁ ଦୂରେଇ ରଖିବା ପାଇଁ ଚେଷ୍ଟା କରନ୍ତୁ। କୁମ୍ଭ ରାଶି, ସଫଳତା ପ୍ରାପ୍ତି କରିବେ। ଅର୍ଥ ଲାଭ ଘଟିବ। ବାଣିଜ୍ୟ ବ୍ୟବସାୟରେ ପ୍ରଚୁର ଲାଭବାନ ହେବେ। ଚାକିରି କ୍ଷେତ୍ରରେ ପ୍ରମୋସନର ଯୋଗ ରହିଛି। ସମାଜରେ ମାନ ସମ୍ମାନର ବୃଦ୍ଧି ଘଟିବ। ମୀନ ରାଶି, ଅର୍ଥହାନି ଘଟିପାରେ। କାର୍ଯ୍ୟକ୍ଷେତ୍ରରେ ନାନାଦି ବିଘ୍ନ ଦେଖାଦେବ। କଳହ ଏବଂ ସମ୍ମାନହାନିର ସମ୍ଭାବନା ରହିଛି। ଅନାବଶ୍ୟକୀୟ ବ୍ୟୟର ଶିକାର ହୋଇପାରନ୍ତି। କୌଣସି କଥାକୁ ନେଇ ଆଜି ଆପଣ ଡିପ୍ରେସନରେ ରହିବେ।